ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ କଳା କାରନାମା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଭଣ୍ଡ ବାବା ସାରଥୀଙ୍କର ଆବିର୍ଭାବ ଘଟିଛି। ଅନ୍ଧ ଭାବରେ ଭଗବାନ ବୋଲି ମାନି ନେଇଥିବା ତାଙ୍କ ଭକ୍ତମାନେ ଲୋକମାନଙ୍କୁ ଅନ୍ଧାରରେ ରଖି ତାଙ୍କ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ପଞ୍ଚାୟତର ଖଳିବାହାଳ ଗ୍ରାମରେ। ଉକ୍ତ ସାହିର ଦିବାକର ନାଥଙ୍କ ଘରେ ଲୋକେ ସାରଥୀ ବାବାଙ୍କର ଏକ ବଡ଼ ଫଟୋ ରଖି ପୂଜାର୍ଚ୍ଚନା ଚଳାଇଛନ୍ତି ଏବଂ ଦିନକୁ ଦିନ ଲୋକମାନଙ୍କର ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି ଏଠାରେ। ଏ ବିଷୟରେ ଦିବାକର ନାଥଙ୍କ ପୁଅ ସୁକାନ୍ତ ଓ ତାଙ୍କ ଝିଅ କହନ୍ତି କି ସାରଥୀ ତାଙ୍କ ଘରକୁ ପ୍ରଭୁ ରୂପରେ ଆସି ଖାଦ୍ୟ ବସ୍ତ୍ର ନେଇଯାଉଛନ୍ତି। ସେହିପରି ଭାବେ ଆଜି ସୁକାନ୍ତଙ୍କ ଘରେ ବହୁ ଲୋକ ଭିଡ଼ ହୋଇ ଭୋଜି ଭାତର ଆୟୋଜନ ଦେଖିବାକୁ ମିଳିଥିଲା, ଯାହାକୁ ଖଳିବାହାଳ ବାସିନ୍ଦା ତୀବ୍ର ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ମଧ୍ୟ ପୂଜାର୍ଚ୍ଚନା ସହିତ ଲୋକଙ୍କ ଭିଡ଼ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମ ସଭାପତି ରଘୁନାଥ ନାଥ ଓ ଗ୍ରାମବାସୀ ମିଶି ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ ପରଜଙ୍ଗ ପୋଲିସ ସେଠାରେ ପହଞ୍ଚି ଭିଡ଼ ଭାଙ୍ଗିବା ସହିତ ଦିବାକର ନାଥ ଓ ତାଙ୍କ ପୁଅ ସୁକାନ୍ତ ନାଥଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଅଟକ ରଖିଛନ୍ତି। ସାରଥୀକୁ ଭଗବାନର ଆଖ୍ୟା ଦେଇ ଲୋକଙ୍କୁ ଭୁଆ ବୁଲାଇ ଆମ ଗାଁକୁ ବଦନାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ତେବେ ଆଗାମୀ ଦିନରେ ଯଦି ଏପରି ପୂଜାର୍ଚ୍ଚନା କରି ଭିଡ଼ ଲାଗି ରହେ କିମ୍ବା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଓ ଗ୍ରାମର ସଭାପତି ଚେତାବନୀ ଦେଇଛନ୍ତି।
ନାଁଟା ଆପଣଙ୍କର?
ରଘୁନାଥ ନାଥ।
କ'ଣ ହେଇଥିଲା ଆଜି? ପୋଲିସ କାହିଁ ଆସିଥିଲେ?
ଏଇଆ କୋଭିଡ଼ ସକାଶେ ସରକାର ବି ବନ୍ଦ କରିଛି, କୌଣସି ଲୋକ ବାକ ଏକାଠିକି ହେବନି, ଭୋଜି ମହୋତ୍ସବ ହେବନି, ପାଲା ବି ଆମର ବି ବନ୍ଦ, ଦୁନିଆରେ ବି ସବୁ ବନ୍ଦ। ସାଇକି ବି ସେ ଜଣେଇ ନାହାନ୍ତି, ଆଣିକିରି ଏଇଟା ଲୋକ 100-150 ଲୋକ ସବୁ ଆଣିକିରି ଗଦା କରିଛନ୍ତି।
କିଏ କରିଦେଲେ? କୋଉଥିପାଇଁ କରିଦେଲେ? କ'ଣ ପାଇଁ କରିଦେଲେ?
ସେ ଆଜ୍ଞା ସାରଥୀ ବାବା ପୂଜା କରୁଛନ୍ତି ସିଏ ମାନେ କ'ଣ
ଦିବାକର ନାଥ, ପୁଅ ସୁକାନ୍ତ ନାଥ।
ସୁକାନ୍ତ ଇଏ ଦିବାକର, ବାପା ନା ଦିବାକର ନାଥ, ପୁଅ ନା ସୁକାନ୍ତ ନାଥ।
ତାପରେ ଆପଣ କାହାକୁ ଜଣେଇଥିଲେ ଏ ବାବଦରେ?
ଏ ବାବଦରେ ଆଜ୍ଞା ସାହି ବସିଲେ, ତାପରେ ଥାନା ଆଶ୍ରୟ ନେଲେ।
ତାପରେ କ'ଣ ହେଲା?
ପୋଲିସ ଆଜ୍ଞା ଆସିଲେ, ନେଇକିରି ଆକ୍ସନ୍, ତାଙ୍କୁ ଧରିକିରି ଯାଇଛନ୍ତି ଆଉ।
ଯଦି ଏପରି ଆଗକୁ ଚାଲେ ତାହେଲେ କ'ଣ କରିବେ?
ତାର
ଆଜ୍ଞା, ରାଜରାସ୍ତାରେ ନିଆଁ ଲାଗିବ, ବଡ଼ ଆନ୍ଦୋଳନ ହବ, ରାଜରାସ୍ତାରେ ନିଆଁ ଲାଗିବ। ଯଦି ସେ କିଛି କରିବାର ଅଛି, ସେ ତାଙ୍କର ସାହି ବାହାର କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ସେ ଯଦି ଯାହା କିଛି କରିବାର ଅଛି ତାଙ୍କର, ସେ ପ୍ରଶାସନ ପାର୍ଟିଠୁ ସେ ଅନୁମତି ଆଣନ୍ତୁ, ସେ କରନ୍ତୁ, କିନ୍ତୁ ସାହି ଭିତରେ ହେଇପାରିବ।
ସାହିରେ ଆଜ୍ଞା ବିଶୃଙ୍ଖଳା କରିବା ପାଇଁ ଆମେ ଦବୁନି। ସେ ତାଙ୍କର କୌଣସି ଗାଁ ମୁଣ୍ଡରେ କରନ୍ତୁ କିମ୍ବା ବାହାର କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। କୋଭିଡ ଟାଇମରେ 60-70 ଜଣ ଲୋକ ଗାଦରିଂ କରି ମାଇକି ବଜେଇ କୌଣସି ପ୍ରକାର ଆମେ ହାଉଲିଂ ଏଟା କରିବାକୁ ଦବୁନି। ଯଦି ଆଜ୍ଞା ପ୍ରଶାସନ କୌଣସି ପ୍ରକାର ଆକ୍ସନ ନ ନେଲା, ରାଜରାସ୍ତାରେ ନିଆଁ ଲାଗିବ, ଦରକାର ପଡ଼ିଲେ ମାଡ଼ ବି ହେଇପାରେ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।